ଆମେ ଓଡ଼ିଆ, ଓଡ଼ିଶା ପରି ପବିତ୍ର ମାଟିରେ ଜନ୍ମ ହୋଇ ବହୁତ ଗର୍ବ ଅନୁଭବ ହୁଏ। ଏ ମାଟି ଜଗନ୍ନାଥଙ୍କର ମାଟି, ଏ ମାଟି ବୀରପୁତ୍ରଙ୍କର ମାଟି। ଏ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ପ୍ରତ୍ୟେକ ଅଞ୍ଚଳ ତାର ନିଜସ୍ୱ ଭାଷାରେ ବନ୍ଧା, ହେଲେ ବି ସମସ୍ତେ ଓଡ଼ିଆ। ସମ୍ବଲପୁରୀ ମୋର କଥିତ ଭାଷା। ଓଡ଼ିଆ ଓ ସମ୍ବଲପୁରୀର ଏକ ଯୁଗଳବନ୍ଦୀରେ ଏ ସୁନ୍ଦର ପ୍ରସ୍ତୁତିକୁ ମୁଁ ଓଡ଼ିଶାବାସୀଙ୍କୁ ସମର୍ପି ଦେଉଛି, ଶାଶ୍ୱତ କୁମାର ତ୍ରିପାଠୀ।
30ଟି ରାଇଜରେ ଗଢ଼ା ମୋ ଭାରତ, ଛଅଟି କେନ୍ଦ୍ର ଶାସିତ ଅଞ୍ଚଳେ ବିଭକ୍ତ। 30ଟି ରାଇଜରେ ଗଢ଼ା ମୋ ଭାରତ, ଛଅଟି କେନ୍ଦ୍ର ଶାସିତ ଅଞ୍ଚଳେ ବିଭକ୍ତ। ସେ ଦେଶରେ ମୋ ରାଇଜ ଅଟେରେ ଓଡ଼ିଶା, ସେ ଦେଶରେ ମୋ ରାଇଜ ଅଟେରେ ଓଡ଼ିଶା। ଓଡ଼ିଶା ସେ ଆମରି ଓଡ଼ିଶା, ଓଡ଼ିଶା ସେ ଆମରି ଓଡ଼ିଶା, ଓଡ଼ିଶା ସେ ଆମରି ଓଡ଼ିଶା, ଓଡ଼ିଶା ସେ ଆମରି ଓଡ଼ିଶା। ଭଦ୍ରକ ଜିଲ୍ଲାର ମାଟି କମଳ ଉର୍ବର, ଶୋଭା କିଳାଣେଶ୍ୱର। ଅଖଣ୍ଡଳ ମଣି ପୁଣି ମା ଭଦ୍ରକାଳୀ, ଧାମରେ ଏଇ ପୀଠଟି ସୁନ୍ଦର। ହରେ କୃଷ୍ଣ ମହତାବ କାନ୍ତ କବି ଲକ୍ଷ୍ମୀ ଜିଲ୍ଲାରେ ଜନମ ତାଙ୍କର। ଆଳୁ, କୋବି, ଭେଣ୍ଡି, ମୁଗ, ବିରି ଓ ଧାନ ଏଠାରେ ମୁଖିଆ ଫସଲ। ଇଦ୍, ମହରମ, ଝୁଳନ, ରଜ, କାଳୀ ପୂଜା, ଇଦ୍, ମହରମ, ଝୁଳନ, ରଜ, କାଳୀ ପୂଜା। ଓଡ଼ିଶା ସେ ଆମରି ଓଡ଼ିଶା, ଓଡ଼ିଶା ସେ ଆମରି ଓଡ଼ିଶା, ଓଡ଼ିଶା ସେ ଆମରି ଓଡ଼ିଶା।